ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 30 ତାରିଖ। ଆଜି ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଇଏ ଚତୁର୍ଥୀ ମଳ ଚତୁର୍ଥୀ, କାରଣ କାଲି ଯାଇଛି ଆମକୁ ସଙ୍କଟ ଚତୁର୍ଥୀ। ଆଜି ହେଉଛି ମଳ ଚତୁର୍ଥୀ। ଆଜି ମଙ୍ଗଳବାର। ଆଜି ଦିନରେ ବୃଷ ରାଶିର ଘାତଚନ୍ଦ୍ର ଅଛି, ମକର ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି ରାତି 10ଟା 59 ପରେ, ମାନେ 11ଟାରେ ଗୋଟିଏ ପାଦ ଲାଗିବ। ଦିନରେ ମଧ୍ୟ ଦୁଇ ପାଦ ଲାଗିବ। ଯଦି ଦିନରେ କାହାର ମରିଯାଉଛି କିଏ, ଦୁଇ ପାଦ ଲାଗିବ। ଫଳ କ'ଣ ହେବ? କୃଷି ହାନି ହେବ, ସନ୍ତାନ ହାନି ହେବ। ଭୂମି ଦାନ କରିବା, ତିଳକାଞ୍ଚନ ଦାନ କରିବା, ଆଉ ଆମର ପୁଷ୍କରା ଛାଡ଼ିବା ପାଇଁ ତାର ପ୍ରତିକାର କରିବା। ନହେଲେ ଯେହେତୁ ଆମକୁ ସନ୍ତାନ ହାନି ଅଛି, ପରିବାରରେ ଆଉ କାହାର କିଛି କ୍ଷତି ହେବା ପୂର୍ବରୁ ଆମକୁ ପୁଷ୍କରକୁ ଶାନ୍ତି କରିବାକୁ ପଡ଼ିବ। ଆଜି ଦିନରେ ମୂଳା ଆଉ ବେଲ ଖାଇବା ନିଷେଧ ଅଛି। ଆଜି ବ୍ରତଘର ଅଛି, ବିବାହଘର ଅଛି, ଭଲ ଦିନଟି ମଧ୍ୟ ଆଜି ଅଛି। ତା ସହିତ ଆଜି ଦିନକୁ ଯେଉଁମାନଙ୍କର ଘାତବାର ଘାତଚନ୍ଦ୍ର ଅଛି, ଆପଣମାନେ ଟିକେ ଭଗବାନଙ୍କୁ ଡାକି ମୁଣ୍ଡରେ ଟିକେ ତିଳକ ଲଗେଇକିରି ଆପଣ ବାହାରକୁ ଯାଆନ୍ତୁ। ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ଦେଉଛନ୍ତି, ଅର୍ଘ୍ୟର ଟିକେ ରକ୍ତଚନ୍ଦନ କିମ୍ବା ରୋଲି ମିଶେଇକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ବାହାରକୁ ଯାଆନ୍ତୁ, ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ସକାଳ ସକାଳ କେତେ ସୁମଧୁର ଲାଗେ। ସୂର୍ଯ୍ୟଙ୍କର ପହିଲି କିରଣ ରୋମ ରୋମରେ ପୁଲକିତ ହେଇଗଲା ପରେ ମନ ମଧ୍ୟ ଟିକେ ପୁଲକିତ ହେଇଯାଏ। କିନ୍ତୁ କେହି କେହି ଜୀବନରେ ମଧ୍ୟ ଦୁଃଖ ଅନୁଭବ କରନ୍ତି। ସବୁଠାରୁ କଷ୍ଟଦାୟକ କ'ଣ? ଆପଣ ଭାବୁଥିବେ କାହାକୁ କଷ୍ଟ ଅଛି। ଦର୍ଶକ ବନ୍ଧୁ, ବୃଦ୍ଧ ଅବସ୍ଥାରେ ଯଦି ସ୍ତ୍ରୀଟି ମରିଯାଏ ଯାହା ପାଖରୁ, ଆଜ୍ଞା ସେ ସବୁଠୁ କଷ୍ଟଦାୟକ ଆଉ ଯନ୍ତ୍ରଣାଦାୟକ ଦୁଃଖଦାୟକ କଥା। କାରଣ ବୟସ ଥିଲାବେଳେ ଯେମିତି ହଉ ଦୁଇ ଜଣ ଚାଲୁଥିଲେ, ବୃଦ୍ଧାବସ୍ଥାରେ ସ୍ତ୍ରୀ ଚାଲିଗଲେ ଗୋଟେ ପୁରୁଷ ପାଇଁ ଭାରି କଷ୍ଟଦାୟକ ଜୀବନ, ଭାରି ଦୁଃଖଦାୟକ, ଭାରି ପୀଡ଼ାଦାୟକ। ଆଉ ଗୋଟେ ଜିନିଷ ହେଉଛି, ଯଦି କୌଣସି ଲୋକ କାହାର ଗୋଲାମରେ ଅଛନ୍ତି, ଗୋଲାମୀ କରୁଛନ୍ତି, ତା ଘରେ ରହିଛନ୍ତି, ତାର ଦାସତ୍ୱ ସ୍ୱୀକାର କରିଛନ୍ତି, ତାହେଲେ ସବୁଠାରୁ ବଡ଼ କଷ୍ଟ, ଆପଣ ତ ଜଣକ ଘରେ ରହିଛନ୍ତି, ଗୋଲାମୀ ହେଇଛନ୍ତି। ଯଦି ପୁରୁଷ ଲୋକ, ଯଦି ଆପଣ ଗୋଲାମୀ ରହିଛନ୍ତି ଆଉ ବିବାହ କରିସାରିଲା ପରେ ସ୍ତ୍ରୀକି ନେଇଗଲେ, ତାରି ଘରେ ରହିଲେ, ଆଉ ଆପଣଙ୍କ ସନ୍ତାନ ଯାଇ ସେଇଠି ରହିଲା, ଆଜ୍ଞା ଜୀବନରେ ଆପଣ ସ୍ୱଇଚ୍ଛାରେ କୌଣସି କାମ କରିପାରିବେ ନାହିଁ। ଖାଲି ସେଇଠି ନାହିଁ, ଆପଣ ମନେକର ଗୋଟେ କେଉଁ ଅଫିସରେ ଆପଣ ଗୋଲାମଗିରି କରୁଛନ୍ତି, କିମ୍ବା ଆପଣ ସ୍ୱାଧୀନତା ନଥିବା କୌଣସି ବି ଜାଗାରେ, ଗୋଟେ ମନ୍ଦିରରେ ଆପଣ ପୂଜକ ରହିଛନ୍ତି, ଆପଣଙ୍କର ସେଠି କିଛି କହିବାର ଅଧିକାର ନାହିଁ, ସ୍ୱାଧୀନତା ନାହିଁ, ସେଠି ମଧ୍ୟ ଆପଣଙ୍କୁ ଭାରି କଷ୍ଟଦାୟକ। ଆପଣ ସେଇଠି ନେଇକରି ଆପଣଙ୍କ ସ୍ତ୍ରୀକି କେବେ ରଖିବେନି, ଆପଣଙ୍କ ପିଲାକୁ ସେଇଠି ରଖିବେନି, କାରଣ ସେଠି ସ୍ତ୍ରୀ ପାଖରେ ଆପଣଙ୍କର ମୂଲ୍ୟ କମିଯିବ। କାରଣ କ'ଣ ନା ସେମାନେ ତ ମୂଲ୍ୟ ବୁଝନ୍ତିନି, ଯେଉଁମାନେ ଟିକେ ଉପର ପାହିଆରେ ଥାଆନ୍ତି ସେମାନେ ଆପଣଙ୍କୁ ଏମିତି ବ୍ୟବହାର କରୁଥିବେ ଯାହାଫଳରେ ସ୍ତ୍ରୀ ଜାଣୁଥିବ ସେଇଠି ମୋ ସ୍ୱାମୀର ଟିକେ ଔକାତ ନାହିଁ। ଆଉ ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀକି ଅନ୍ୟମାନେ ଆସିକରି କହିଦେଉଥିବେ। ଆପଣଙ୍କ ପୁଅ ଯଦି ଭଲ, ଆପଣ କେଉଁଠି ଜାଗାରେ ରହିଛନ୍ତି, ଗୋଲାମ କରୁଛନ୍ତି ବା ଦାସତ୍ୱରେ ରହିଛନ୍ତି, ଚାକର ଭଳିଆ କେଉଁଠି ରହିଛନ୍ତି, ଆପଣ ଯଦି ଆପଣଙ୍କ ପିଲାକୁ ଟିକେ ଭଲ ଖାଇବାକୁ ଦେଲେ, ସାଙ୍ଗେ ସାଙ୍ଗେ ସେମାନେ କହିବେ ଏତେ ଜିନିଷ କେମିତି ଖାଇବାକୁ ଦେଲେ। ଏଇଟା ବଡ଼ କଷ୍ଟଦାୟକ। ଆହୁରି ହେଉଛି କ'ଣ ନା, ଯଦି ଆପଣ ଭୋଜନ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଆପଣଙ୍କୁ ବାର୍ଦ୍ଧକ୍ୟ ହେଇଗଲାଣି, କେହି ଜଣେ ଆସିବ, ରୋଷେଇ ଗଣ୍ଡା କରିବ, ଖାଇବାକୁ ଦେବ, ଆପଣ ତାକୁ କହୁଥିବେ ଟିକେ ମା ରୋଷେଇ କରିଦେଉନୁ, କାହିଁ ମୋର କ'ଣ କାମ ନାହିଁ। ସିଏ ଆପଣଙ୍କୁ ଯଦି ଆପଣ ତା ଉପରେ ନିର୍ଭର କରିଛନ୍ତି, ସେଟା ମଧ୍ୟ କଷ୍ଟଦାୟକ। ନିଜ ରୋଷେଇ ଶିଖନ୍ତୁ ଟିକେ, ଅନ୍ୟ ଉପରେ ସବୁବେଳେ ନିର୍ଭର କରନ୍ତୁ ନାହିଁ, ତାହା ମଧ୍ୟ କଷ୍ଟଦାୟକ। ସବୁଠୁ ବଡ଼ କଷ୍ଟ କ'ଣ ଜାଣିଛନ୍ତି? ଯଦି ଜୀବନରେ ଆପଣ ଋଣ କରିଛନ୍ତି, ଋଣ ଭାର ଯଦି ଜୀବନରେ ରହିଛି, ସବୁଠୁ ବଡ଼ କଷ୍ଟଦାୟକ ହେଉଛି ଜୀବନରେ ଋଣ କରିବା। ତେଣୁ ତାର ମଧ୍ୟ କଷ୍ଟଦାୟକ। ଏ କଷ୍ଟ, ସବୁ କଷ୍ଟରୁ ଆପଣ ଭୁଲିବା ପାଇଁ ହେଲେ ଆପଣ ଚାଲନ୍ତୁ ଭଗବାନଙ୍କ ଶରଣ ନେବା।